ଝିଅ ଦିଟା ଯାକର ଚାଲ ତୁ କେମିତି ବୁଝିପାରିଲୁନି? ହେ ଦେଖ, ଏଗୁଡ଼ା ଗୁଣ୍ଡା ବଦମାସଙ୍କ ଠାରୁ ବି ଆହୁରି ଚାଲାକ ଚତୁର। ସେ ପ୍ରଭୁଟାର ସ୍ତ୍ରୀଟାକୁ କେମିତି ସେ ମାରି ଦେଇଛନ୍ତି। ଆଉ ମୁଁ ସେ କୋଉ ଭଳିଆ ଦେଖିବାକୁ ବୋଲି ମତେ ନେଇକି ପଳେଇ ଆଇଛନ୍ତି ଏ ଘରକୁ। ମା ବଢିଆ, ଆଉ ମା ଜେଲରୁ ମୋ ପାଇଁ ବାହାରିଲା, ଆଉ ମା ଝିଅ ମିଶିକି ଏ ଘରର ଧନ ସମ୍ପତ୍ତି ସବୁ ନିଜ ନାଁରେ କରିଦେବେ। ନାଇଁ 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 ନାଇଁ, ମୁଁ ଗୋଟେ ମୋ ଭଉଣୀର ଦେହ ଭଲ କରିବା ପାଇଁ ଛୋଟ ମୋଟ କାମ କରୁଥିଲି ନା ଭୁଲ ଭାଲ କାମ, ଆଉ ଏଇଗୁଡ଼ା ଶଳା ପାପ କରୁଛନ୍ତି। ନା ନା ନା, ଏଇମାନଙ୍କର ପାପରେ ମୁଁ ଜମା ବି ଭାଗିଦାର ହେବିନି। ଆଉ ଯଦି ଏମାନଙ୍କ ପାପରେ ମୁଁ ଭାଗିଦାର ହେବି, ତାହେଲେ ଏମାନଙ୍କ ଭିତରେ ଆଉ ମୋ ଭିତରେ କ'ଣ ଫରକ ରହିଯିବ? ନା ନା ନା, ମୁଁ ଗୋଟେ କାମ କରିବି, ମୁଁ ଯାଉଛି ଏଗୁଡ଼ାକ ବିଷୟରେ ଘରେ ସମସ୍ତଙ୍କୁ କହିଦେବି। ଠିକ୍ ଠିକ୍ ହବନି, ମୁଁ ତ କହିଦେବି। ଆଉ ରହ।
ଆରେ, ସମସ୍ତେ ଏମିତି ଟେନସନରେ କ'ଣ ହେଇଛି? କ୍ଷୀରି ତିଆରି ହେଇସାରିଲାଣି? ଦେଖ, ଯଦି କ୍ଷୀରି ତିଆରି ହେଇସାରିଛି ନା, ତ ସବୁଠୁ ଆଗେ ମୁଁ ଖାଇବି। ମୁଁ ସବୁଠୁ ଆଗେ ଖାଇବି ଆଉ କହିବି କି ତାର ଟେଷ୍ଟ କେମିତି ଆଉ ରିପୋର୍ଟ କାର୍ଡ଼ ଦେଇଦେବି, କାହିଁକି ନା ଫର୍ଷ୍ଟ ଟାଇମ୍ ପାଇଁ କୁହୁଦି ତା ଲାଇଫରେ କିଛି ଗୋଟେ ରାନ୍ଧିଛି। ଦିଅ ଦିଅ, ପ୍ଲିଜ୍ ଦିଅ, ମୋତେ ଆଗେ ଦିଅ, ମୁଁ ଜମା ୱେଟ୍ କରିପାରିବିନି।
ସିଏ ତ ଆସିନାହାନ୍ତି, କ୍ଷୀରି ତିଆରି ହେଇନି, ଆଉ ତମେ କ୍ଷୀରି ଚାଖିବାକୁ ବାହାରି ଆସିଲ ମ୍ୟାଡ଼ାମ।
କ'ଣ? କୁହୁଦି ଆସିନି ଏତେ ବଜେ କ୍ଷୀରି ତିଆରି କରିବା ପାଇଁ? ମାଇଁ, କ୍ଷୀରି ଆଜି ତିଆରି ହେବ ତ?
ଆରେ, ଆମେ ସମସ୍ତେ ସେଇ କଥା ଭାବୁଛୁ, ହେଲେ କିଛି ଫାଇନାଲ ଡିସିସନ ହେଇପାରୁନି କି ଆମେ ପହଞ୍ଚି ବି ପାରୁନି।
ନାଇଁ ନାଇଁ, କୁହୁ ମ୍ୟାଡ଼ାମ ଆସିବେ, କ୍ଷୀରି ତିଆରି କରିବେ। ଆଜି ତାଙ୍କର ଦିଅର ପରା କ୍ଷୀରି ଖାଇବାକୁ ମନ କରିଛନ୍ତି, ସେ ନିଶ୍ଚୟ ଆସିବେ, କ୍ଷୀରି ତିଆରି କରିବେ।
ତୁ ଝରଣା ଆଉ ସ୍ୱାତି ବିଷୟରେ ଏ ଘରର ଲୋକମାନଙ୍କୁ ଜଣେଇ ଦବୁ ବୋଲି ବାହାରିଛୁ ନାଇଁ? ଠିକ ଅଛି, ଯା। ହେଲେ ଥରେ ମାତ୍ର ଏତିକି ଚିନ୍ତା କରିକି ଯା ଯେ ତାପରେ କ'ଣ ହବ ଆଉ ତୁ କ'ଣ ପାଇବୁ। ସତଟା ସମସ୍ତଙ୍କ ସାମ୍ନାକୁ ଆସିବ, ବାସ୍। ଆଉ କ'ଣ ଦରକାର? ଆଉ କ'ଣ ଦରକାର? ଆରେ ଯଦି ଏଥିରୁ ତୁ କିଛି ଲାଭ ପାଇବୁନି, ତାହେଲେ ତୁ ଯାଇକି ସମସ୍ତଙ୍କୁ କହିବୁ କାହିଁକି? ତୁ ଭୁଲି ଯାନା ଯେ ସେ ଝରଣା ଆଉ ତା ଝିଅ ତତେ 30 ଲକ୍ଷ ଟଙ୍କା ଦବାକୁ କହିଛନ୍ତି। କ'ଣ କହିଛନ୍ତି ଟି? ଆରେ ସେମାନଙ୍କୁ ଯଦି ତୁ ଧରେଇ ଦବୁ, ତାହେଲେ ସେ ଟଙ୍କା ସବୁ ତୋ ହାତରୁ ଚାଲିଯିବ। ନା ତ ତୋ ଭଉଣୀର ଅପରେସନ ହବ, ଆଉ ନା ତ ତୁ ଜୀବନ ସାରା ଭଲରେ ରହିପାରିବୁ। ତାହେଲେ ତୁ କ'ଣ କହୁଛୁ, ମୁଁ କ'ଣ କରିବା କଥା? ହଁ, ଆରେ ସେ କୁହୁଟା ମରିଯାଇଛି ଏ ବିଷୟରେ ଜାଣିକି ମୁଁ କ'ଣ ଚୁପ୍ ରହିବି? ଆରେ ନ୍ୟାୟ ଧର୍ମ ବୋଲି କିଛି ଗୋଟେ ଅଛି ନା ନାଇଁ? ଆରେ ଗୋଟେ ଚୋରଣୀର ମୁହଁରୁ ନ୍ୟାୟ ଧର୍ମ କଥା ଶୁଣିକି ଭଲ ଲାଗୁନି। ଦେଖେ, ମୋ ହିସାବରେ ତ ତୁ ଯୋଉ ସତ ସବୁ ଜାଣିଲୁ, ତାକୁ ତୋ ଭିତରେ ଢୋକିନେ, ଆଉ ଅସଲ କୁହୁର ଜାଗା ନେଇକି ସେ ମା ଝିଅଙ୍କୁ ପାନେ ଦେ। ମାନେ ଆରେ ହେଇ, ସେମାନେ ତତେ ଏଇ ଘରକୁ କୁହୁ କରିକି ନେଇକି ଆସିଛନ୍ତି କ'ଣ ପାଇଁ? ଏ ଘରର ଧନ ସମ୍ପତ୍ତି ସବୁ ହଡ଼ପ କରିବା ପାଇଁ। ତୁ ବି ସେଇଆ କର, ସେମାନଙ୍କୁ କିନ୍ତୁ କିଛି ଦେଇନି, ନିଜେ ଏ ଘରର ଧନ ସମ୍ପତ୍ତି ସବୁ ହଡ଼ପିନି। ବିଜିଲି, ସେ କୁହୁଟା ମରିସାରିଛି ବୋଲି ଏଇଟା ହିଁ ତୋ ପାଖରେ ସୁବର୍ଣ୍ଣ ସୁଯୋଗ। ତୁ ଯଦି ଚାହିଁବୁ, ପୁରା ସବୁ ଯାକ ଧନ ସମ୍ପତ୍ତି ତୋ ପାକେଟରେ ଥିବ। ଥରେ ଭାବେ, ସେ ଝରଣା ଆଉ ସ୍ୱାତି ତତେ 30 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ତୁ ଯଦି କୁହୁ ହେଇକି ଏ ଘରର ଧନ ସମ୍ପତ୍ତି ସବୁ ନିଜେ ନେଇଯିବୁ, ତାହେଲେ ତୋ ପାଖରେ କେତେ ଟଙ୍କା ହବ? ଦେଖେ, ତତେ ଯାହା କହିବାର ଥିଲା ମୁଁ କହିଦେଲି।
ବାକି ତୋ ଇଚ୍ଛା, ମୋର କ'ଣ ଯାଉଛି। ଆରେ କୁଆଡ଼େ ଗଲୁ? ଆରେ ଏତେ ପଇସା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।